ବଲାଙ୍ଗୀର ଜିଲ୍ଲା କାରାଟେ ଅର୍ଗାନାଇଜେସନକୁ ପ୍ରକୃତି ମିତ୍ର ପୁରସ୍କାର। ଆଜି ଭୁବନେଶ୍ୱରସ୍ଥିତ ଲୋକସଭା ଭବନ କନଫରେନ୍ସ ହଲ୍ଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବଲାଙ୍ଗୀର ଜିଲ୍ଲା କାରାଟେ ଅର୍ଗାନାଇଜେସନକୁ ପ୍ରକୃତି ମିତ୍ର ଆୱାର୍ଡରେ ସମ୍ମାନିତ କରିଥିଲେ। ବଲାଙ୍ଗୀର ଜିଲ୍ଲା କାରାଟେ ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ତଥା କରାଟେ କୋଚ୍ ଅସୀମ କୁମାର ଭୋଇଙ୍କୁ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପ୍ରକୃତି ମିତ୍ର ଆୱାର୍ଡ ଓ 20,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ଓଡ଼ିଶା ସରକାର ସତ୍ୟବ୍ରତ ସାହୁ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବୀଦତ୍ତ ବିଶ୍ୱାଳ, ରାଜ୍ୟ ଜଙ୍ଗଲ ବାହିନୀ ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନର ଜେନେରାଲ ସେକ୍ରେଟାରୀ। ଆଜି 5 ତାରିଖ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ୱରର ଲୋକସେବା ସଦନଠାନେ ଆମ ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନକେ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ସମ୍ମାନୀୟ ଅତିଥି ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦାନ ଦେଇକିନା ଆମକୁ ସମ୍ମାନିତ କରିଥିଲେ। ଆମ ସଂଗଠନକେ ମାନପତ୍ର ସାଙ୍ଗେ 20,000 ଟଙ୍କା ପ୍ରଦାନ କରିଛନ୍। ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ୍ ଖାଲି କରାଟେ ସେଲ୍ଫ ଡିଫେନ୍ସରେ ସୀମିତ ନାହିଁ, ସେ ପରିବେଶ ଲାଗି ବି ଅନେକ କିଛି କାର୍ଯ୍ୟକ୍ରମ କରିଛେ, ଯଦ୍ୱାରା ଆଜି ଆମକୁ ଏ
ବ୍ୟୁରୋ ରିପୋର୍ଟ।